ଆମକୁ ସବୁ ବିଷୟର ସ୍ପଷ୍ଟତା ଦିଏ, ସବୁ ବିଷୟ ସ୍ପଷ୍ଟ ଭାବରେ ପ୍ରକାଶ କରେ। ମୁଁ ଆପଣଙ୍କ ଗତିରେ ଗୋଟିଏ ପଦ ପଢ଼ିବା ପାଇଁ ଚାହେଁ। ଆପଣ ସେ ପଢ଼ିଲେ ଜାଣିପାରିବେ ଯେ ବାସ୍ତବରେ ପ୍ରଭୁ କେଡ଼େ ମହାନ ପରମେଶ୍ୱର, ସେ ସବୁ ଦେଖନ୍ତି। ଲେଖାଯାଉଛି ଯିରିମିୟ 23 ପର୍ବ ତାର 23 ଆଉ 24 ପଦ। ସଦାପ୍ରଭୁ କହନ୍ତି, ଆଉ କିଏ ଅନ୍ୟ ଜଣ କହୁନାହାନ୍ତି, ସଦାପ୍ରଭୁ କହନ୍ତି, ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ ଓ ଦୂରରେ ପରମେଶ୍ୱର ନୋହୁଁ? ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରେ କି କେହି ଆପଣଙ୍କୁ ଲୁଚାଇ ପାରେ? ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟ ବ୍ୟାପୀ ନଥାଉ? ତେବେ କୋଉଠି ଲୁଚାଇବେ? ସ୍ୱର୍ଗରେ ନା ମର୍ତ୍ତ୍ୟରେ? କୋଉଠି ଲୁଚାଇବେ? ସ୍ୱର୍ଗରେ ତ ସବୁ ଜାଣିଛନ୍ତି, ମର୍ତ୍ତ୍ୟରେ ସବୁ ଜାଣିଛନ୍ତି। ଗୀତରଚକ କହୁଛନ୍ତି, ମୁଁ ଅରୁଣର ପକ୍ଷ ଧରି ଯଦି ଭିତର ଜଳ ବାରିଧି ଭିତରେ ବି ପ୍ରବେଶ କରେ, ସେଇଠି ବି ତୁମେ ମୋତେ ଧରିବ। ତୁମେ ମୋର ଶୟନ ଗମନ ବୁଝୁଛ। ତ କଣ ଲୁଚେଇବେ ମତେ କୁହନ୍ତୁ, କଣ ଲୁଚେଇବେ? ଆଜି ଲୋକ ଭାବୁଛନ୍ତି ମୁଁ ଗୁଡ଼େଇ ବିଷୟ ଲୁଚାଉଛି, କେହି ଜାଣନ୍ତି ନାହିଁ। ବାଇବଲ ଏ ପ୍ରକାର ଏକ ପୁସ୍ତକ ଯାହା ଆପଣଙ୍କୁ ସଚେତନ କରାଏ, ଆପଣଙ୍କୁ ଜାଗ୍ରତ କରାଏ, ଏହା କହିବା ପାଇଁ ଯେ ପୁଅରେ ଝିଅରେ ତୋ ବିଷୟରେ ପ୍ରଭୁ ସବୁ ଜାଣନ୍ତି। କିନ୍ତୁ ଗୋଟେ ବିଷୟ କଣ ଲେଖାଯାଉଛି? ଲୂକ ତାର 8 ପର୍ବ 17 ପଦ, କାରଣ ଯାହା ପ୍ରକାଶ ନ ପାଇବ ଏପରି ଗୁପ୍ତ ବିଷୟ କିଛି ନାହିଁ, ଆଉ ଯାହା ଜଣାଯାଇ ପ୍ରକାଶ ନ ପାଇବ ଏପରି ଗୁପ୍ତ ବିଷୟ କିଛି ନାହିଁ। ଯଦି ଆପଣଙ୍କ ଜୀବନରେ କିଛି ପାପ ଅଛି, କିଛି ମନ୍ଦତା ଅଛି, କିଛି ଦୁଷ୍ଟତା ଅଛି, କୌଣସି ଅସାଧୁ କାର୍ଯ୍ୟ କରୁଛନ୍ତି, ସାବଧାନ, ଆପଣ କିଛି ଲୁଚାଇ ପାରିବେ ନାହିଁ। ଯଦି କିଛି ଲୁଚାଉଛନ୍ତି, ଆପଣ ମନେ ରଖିଥାନ୍ତୁ, ଆପଣ ଲୁଚିଯିବେ, କିନ୍ତୁ ପାପ ଲୁଚିବ ନାହିଁ। ଜଣେ ବ୍ୟକ୍ତି କିଛି ଲୁଚାଇ ପାରିବ ନାହିଁ। ଆମେ ଆମର କଳା କୌଶଳ ଅବଲମ୍ବନ କରି ହୁଏତ ମନୁଷ୍ୟ ପାଖରେ ଲୁଚାଇ ପାରିବା, ଆମ ଡାଟାଟା ସିକ୍ରେଟ ରଖିପାରିବା। ମୁଁ ଯାହା ଯାହା କରୁଛି ହୁଏତ ମୋର ଜୀବନ କାଳରେ ଲୋକମାନେ ତାହା ଜାଣି ନ ପାରନ୍ତି, କିନ୍ତୁ ମୁଁ ମଲା ପରେ ଜାଣିବେ। ମଲା ପରେ ବି ନ ଜାଣିଲେ ମଧ୍ୟ କ'ଣ ହବ ଯେ ପ୍ରଭୁ ଯେତେବେଳେ ବିଚାର କରିବାକୁ ଆସିବେ, ସେଇ ସମୟରେ ଜଣେଇ ଦେବେ ସେ। ଏଠି କ'ଣ ଲେଖାଯାଉଛି? କାରଣ ଯାହା ପ୍ରକାଶିତ ନ ହେବ ଏପରି ଗୁପ୍ତ ବିଷୟ କିଛି ନାହିଁ। କ'ଣ ନାହିଁ? କିଛି ନାହିଁ। କାରଣ ପରମେଶ୍ୱର ସବୁ ଦେଖନ୍ତି। ପରମେଶ୍ୱର ତେଣୁ କିଛି ଲୁଚାଇ ରଖିଛନ୍ତି କି? ହୁଏତ ଆପଣ କ'ଣ କରୁଛନ୍ତି ଆପଣଙ୍କ ବାପା ମା ଜାଣିନାହାନ୍ତି, ଆପଣଙ୍କ ଭାଇ ଭଉଣୀ ଜାଣିନାହାନ୍ତି, ଆପଣଙ୍କ ବନ୍ଧୁବାନ୍ଧବ ଜାଣିନାହାନ୍ତି, ଆପଣଙ୍କ କଲିଗ ମାନେ ଜାଣିନାହାନ୍ତି, ଆପଣଙ୍କ କୋୱାର୍କର ମାନେ ଜାଣିନାହାନ୍ତି, ଆପଣଙ୍କର ଚର୍ଚ୍ଚ ମେମ୍ବର୍ସ ମାନେ ଜାଣିନାହାନ୍ତି, ଗୁଡ଼ିଏ ଲୋକ ଜାଣିନାହାନ୍ତି। ଆଉ ଆମେ ଭାବୁଛୁ ଯାହା ହଉ କେହି ଜାଣିଲେ ନାହିଁ, ମୁଁ ଯାହା କରୁଛି କେହି ବି ଜାଣିପାରିଲେ ନାହିଁ, ଏତେ ମୁଁ ସୂକ୍ଷ୍ମ ଭାବରେ କଲି ଯେ କେହି ବି ଜାଣିପାରିଲେ ନାହିଁ। ଠିକ ଅଛି, ଆମେ ଯାହା ବି କରୁ ହୁଏତ କେହି ଜାଣି ନ ପାରନ୍ତି, କିନ୍ତୁ ଆପଣ ଲୁଚେଇକି ଆପଣ ବାହାଦୁରୀ ମାରନ୍ତୁ ନାହିଁ। କାରଣ ଗୋଟେ ସମୟ ଆସିବ ପ୍ରଭୁ କ'ଣ କରିବେ ନା ସବୁ ଗୁପ୍ତ ବିଷୟକୁ ପ୍ରକାଶରେ ଆଣିବେ। ସେ କହୁଛନ୍ତି, ଯାହା ତୁମେ ଛାତ ତଳ କରିଛ ତା ଛାତ ଉପରେ ଘୋଷଣା କରାଯିବ, ଯାହା ଅନ୍ଧକାରରେ କରିଛ ତା ଆଲୋକରେ ପ୍ରକାଶ କରାଯିବ। ମାନେ ମୁଁ କହିବା ପାଇଁ ଚାହେଁ, ଆପଣ କିଛି ଲୁଚାଇ ପାରିବେ ନାହିଁ। ପ୍ରିୟ ଭାଇ ଭଉଣୀ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ବେଳ ଥାଉ ଥାଉ ଏ ଲୁଚାଇବା ଛାଡ଼ନ୍ତୁ।